ଆଗକୁ ରଥଯାତ୍ରା ଆସୁଛି, ତେଣୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ମୁଁ ଗୋଟେ ପିଠା ବନେଇଛି। ଆଶା କରୁଛି ଏଇ ପିଠାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ପିଠାକୁ ବନେଇବା ବହୁତ ସହଜ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ବନେଇବା ପାଇଁ ଏଠାରେ ମୁଁ ଗୋଟେ କପ୍ କଞ୍ଚା ମୁଗ ଡାଲି ନେଇଛି। ଓଜନରେ ପାଖାପାଖି 150 ଗ୍ରାମ ହେବ। ମେଜରମେଣ୍ଟ ପାଇଁ ଗୋଟେ କପ୍ ହଉ ଗିନା ନିଶ୍ଚିତ ନିଅନ୍ତୁ, ସେଇଥିରେ ସବୁକିଛି ମାପିକି ନେବେ। ସେଇ କପ୍ରେ ଏଠି ମୁଁ 1/4 କପ୍ ଅରୁଆ ଚାଉଳ ନେଇଛି। ଏଇ ଚାଉଳଟା ଓଜନରେ 40 ଗ୍ରାମ ହେବ। ଏଇ ପିଠାକୁ ଖାଲି ମୁଗରେ ବନେଇ ପାରିବେ, କିନ୍ତୁ ଅଳ୍ପ ଅରୁଆ ଚାଉଳ ନେବେ, ପିଠାଟା ନରମ ବନିବନି, ପିଠାଟା ଉପରୁ ପୁରା କ୍ରିସ୍ପି ବନିବ। ମୁଗ ଆଉ ଚାଉଳକୁ 2ରୁ 3 ଘଣ୍ଟା ବତୁରା ପାଇଁ ରଖିଦେବା। ମୁଗ ଚାଉଳଟା ବହୁତ ଜଲ୍ଦି ବତୁରି ଯାଇଥାଏ, ତେଣୁ ବେଶୀ ସମୟ ଲାଗିବନି। ଚାଉଳ ଆଉ ମୁଗ ଭଲ ଭାବରେ ବତୁରି ଯାଇଛି। 2ରୁ 3 ଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇ ନେବା। ଏଠି ମୁଁ ମୁଗ ଚାଉଳକୁ ଭଲ ଭାବରେ ଧୋଇ ନେଲି, ସବୁ ପାଣିକୁ ନିଗାଡ଼ି ଦେଇଛି। ଏଇ ମୁଗ ଚାଉଳକୁ ପେଶିବା, ତେଣୁ ସବୁକୁ ମିକ୍ସିଂ ଜାର୍ରେ ଦେଇଦେବା। ଏଠି ଜମା ବି ପାଣି ଦେବେନି, ଆମେ ଯାହା ବି ପାଣି ଦେବା ତାକୁ ମେଜରମେଣ୍ଟ କରିକି ନେବା। ସେଇ କପ୍ରେ ମାପିକି ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ଏଇ ପାଣିକୁ ଆ ଭିତରେ ଦେଇଦେବା। ମୁଗ ଚାଉଳକୁ ପେଶି ନେବା। ଦେଖନ୍ତୁ, ମୁଗ ଏବଂ ଚାଉଳକୁ ସାମାନ୍ୟ ଦରଦରା କରିକି ପେଶିଛି। ଏହିପରି ସାମାନ୍ୟ ଦାନା ଦାନା ରଖିବେ, ପୁରା ଚିକଣ କରିକି ପେଶିବେନି। କନସିଷ୍ଟାନ୍ସି ଦେଖନ୍ତୁ, ଏହା ବି ପରଫେକ୍ଟ ଅଛି। ନବା ଗୁଜୁରାତି 5ଟା, ଗୋଲମରିଚ 14-15ଟା, ପାନମଧୁରୀ ହାଫ୍ ଚାମଚ ନେବା। ଏଇସବୁକୁ ଗୁଣ୍ଡ କରିଦେବା। ଏହିପରି ଦରଦରା କରିବେ, ପୁରା ଫାଇନ୍ କରିବେନି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆ ଭିତରେ ଘିଅ ଅଳ୍ପ ଲଗେଇଦେବା, ଯାହାଦ୍ୱାରା ଆମେ ଜନ୍ତୁଣିଟା ରଖିଲେ ଏହା ଭଲ ଭାବରେ ବାହାରି ଆସିବ। ଏଇ କେକ୍ ଟିନ୍କୁ ଏବେ ରଖିଦେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି, ଏଇଥିରେ ଆମେ ଜନ୍ତୁଣି ବନେଇବା, ତେଣୁ ସେଇ କପ୍ରେ ମାପିକି ଆ ଭିତରେ ପାଣି ଦେଇଦେବା। ଏଠି ମୁଁ 1.5 କପ୍ ପାଣି ନେଲି। ହାଫ୍ କପ୍ ପାଣି ଆମେ ଚାଉଳ ମୁଗକୁ ପେଶିବା ସମୟରେ ୟୁଜ୍ କରିଥିଲେ। ଟୋଟାଲ ଏଠି ଆମର 2 କପ୍ ପାଣି ହେଲା। ଗୋଟେ କପ୍ ମୁଗ ଆଉ 1/4 କପ୍ ଚାଉଳ ପାଇଁ 2 କପ୍ ପାଣି ନେବେ। ଏଠି ମୁଁ ସେଇ କପ୍ରେ ହାଫ୍ କପ୍ ଚିନି ନେଇଛି। ମିଠା ଆପଣମାନଙ୍କୁ ଯେତେ ପସନ୍ଦ ସେଇ ଅନୁସାରେ ଚିନି କମ୍ ବେଶୀ ଏଠି କରିପାରିବେ। ସେଇ କପ୍ରେ ହାଫ୍ କପ୍ କୋରା ନଡ଼ିଆ ଦେବା। ନଡ଼ିଆକୁ ପୁରା ଛୋଟ ଛୋଟ କରି କୋରି ନେବେ। ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀର ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମିଠା ଯେହେତୁ ବନାଉଛନ୍ତି ଅଳ୍ପ ଲୁଣ ଦେବେ। ଘିଅ ଗୋଟେ ବଡ଼ ଚାମଚ ଦେଇଦେବା। ପିଠାର ବାସ୍ନା ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଫୁଟିଗଲାଣି। ଗୋଟେ ବଡ଼ ଚାମଚ ରାଶି ଦେଇଦେବା, ଟେଷ୍ଟ ପିଠାର ଭଲ ଆସିବ। ଆଉ ଥରେ ସବୁକୁ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ମୁଗର ପେଷ୍ଟକୁ ଦେଇଦେବା। ସବୁ ମୁଗ ପେଷ୍ଟକୁ ଏଠି ମୁଁ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ମିଶାଇକି ଜନ୍ତୁଣିକୁ ଜନ୍ତି ନେବା। ଏହିପରି କଣ୍ଟିନ୍ୟୁଅସ୍ ମିଶାଉଥିବେ, ଯାହାଦ୍ୱାରା ଜନ୍ତୁଣିଟା ତଳେ ଲାଗିବନି। ଯଦି ଆପଣମାନେ ଛାଡ଼ି ଦିଅନ୍ତି, ଜନ୍ତୁଣିଟା ତଳେ ଲାଗିଯିବ ଆଉ ଧୂଆଁଳିଆ ଫ୍ଲେଭର ଆସିବ। ଏଠି ମୋତେ 6ରୁ 7 ମିନିଟ୍ ହେଇଗଲାଣି ଜନ୍ତୁଣିକୁ ଜନ୍ତିବାର। ପିଠଉଟା ବହଳିଆ ହେବାକୁ ଲାଗିଲାଣି। ଯେତେବେଳେ ଜନ୍ତୁଣିଟା କଡ଼େଇରୁ ଛାଡ଼ି ଛାଡ଼ି ଯିବ, ଜାଣିବେ ଜନ୍ତୁଣିଟା ହେଇଗଲାଣି। ଜନ୍ତୁଣିଟା ଆମର ପ୍ୟାନ୍କୁ ଛାଡ଼ିବାକୁ ଲାଗିଲାଣି। ଗୋଟେ ଜାଗାରେ ଦେଖନ୍ତୁ ଏକାଠି ହେବାକୁ ଲାଗିଲାଣି। ଜନ୍ତୁଣିକୁ ଆଉ ଜନ୍ତିକି କାଠୁଆ କରିବେନି, ନହେଲେ ପିଠା ଆମର ଟାଣ ବନିବ। ଏଇ ଜନ୍ତୁଣିକୁ ନେଇକି ଗରମ ଗରମ କେକ୍ ଟିନ୍ରେ ରଖିଦେବା। ବେଶୀ ମୋଟାରେ ଜନ୍ତୁଣିକୁ ଦେବେନି, 1ରୁ 1.5 ଇଞ୍ଚ ମୋଟାରେ ଜନ୍ତୁଣିକୁ ଦେବା। ଉପରୁ ପ୍ଲେନ୍ କରିନେବା। ଏଠି ଆମର କେକ୍ ଟିନ୍ଟା ବନିଗଲା। ବାକି ଜନ୍ତୁଣିକୁ ଥାଳିରେ ରଖିଦେବା। ଥାଳିରେ ଘିଅ ଲଗାଇବା ପରେ ଜନ୍ତୁଣିକୁ ଦେବେ। ଜନ୍ତୁଣିକୁ ଏଠି ମୁଁ ପ୍ଲେନ୍ କରିଦେଲି। ଏଇ ଦୁଇଟା ଯାକ ଜାଗାକୁ 10ରୁ 20 ମିନିଟ୍ ରଖିଦେବା। ଏହା ଭଲ ଭାବରେ ଥଣ୍ଡା ହେବା ପରେ ଆମେ କାଟିବା। ଏଠି ମୁଁ ଜନ୍ତୁଣିକୁ 20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଏହା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏଇ ପିଠାକୁ ଏବେ କାଟିବା। ଏଠି ମୁଁ ପିଠାକୁ ସ୍କୋୟାର ସେପ୍ରେ କାଟୁଛି।
ଏଇ ପିଠାକୁ ଏବେ ପ୍ଲେଟକୁ ବାହାର କରିନେବା। ପିଠାକୁ ଦେଖନ୍ତୁ, ପରଫେକ୍ଟ ମୋଟା ଅଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ। ଏଇ ପିଠାକୁ ନେଇ ଯିବା, ନେକ୍ସଟ ପ୍ରୋସେସ୍ କରିବା। ଏପଟେ ତେଲକୁ ରଖିଥିଲି, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ପିଠାକୁ ଦେଇଦେବା। ଏହିପରି ତେଲଟା ଭଲ ଭାବରେ ଗରମ ହେବା ପରେ ପିଠାକୁ ଦେବେ, ନହେଲେ ପିଠା ଗୁଡ଼ିକ ତଳେ ଲାଗିଯିବ ଆଉ ତେଲ ବି ଅଧିକା ଟାଣିବ। ପିଠା ଦେବା ପରେ 2-3 ମିନିଟ୍ ହାଇ ଫ୍ଲେମ୍ ରଖିବେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏଇ ପିଠାକୁ ଏବେ ଓଲଟେଇବା। ପିଠାକୁ ଓଲଟ ପାଲଟ କରିକି ଭଲ ଭାବରେ ଦୁଇ ସାଇଡ଼କୁ ଫ୍ରାଏ କରିନେବା। ଦେଖିପାରୁଥିବେ, ପିଠାର କଲର୍ ଏଠି ଚେଞ୍ଜ ହେଇଗଲାଣି। ପିଠା ସବୁ ଭଲ ଭାବରେ ହେଇଗଲାଣି। ଏଇ ପିଠାକୁ ଏବେ ବାହାର କରିନେବା। ପିଠାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ପିଠା ଆମର ବଢ଼ିଆ ଭାବରେ ହେଇଯାଇଛି। ପିଠାକୁ ଏବେ ଥାଳିକୁ ବାହାର କରିନେବା। ଏଇ ଅଏଲରେ ବାକି ପିଠାକୁ ଦେଇଦେବା। ଆକୁ ବି ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ସେକେଣ୍ଡ ବ୍ୟାଚ୍ର ପିଠା ବି ବଢ଼ିଆ ଭାବରେ ବନିଗଲା। ଏଇ ପିଠାକୁ ବି ବାହାର କରିନେବା। ଏଠି ଆପଣମାନେ ପାଣିର ମେଜରମେଣ୍ଟ ଠିକ୍ ରଖିବେ, ଦେଖିବେ ପିଠା ବହୁତ ବଢ଼ିଆ ଭାବରେ ବନିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ପିଠାକୁ ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ୟା ଉପରୁ ପୁରା କ୍ରିସ୍ପି ବନିଛି ଆଉ ଭିତରଟା ପୁରା ସଫ୍ଟ ବନିଛି। ଏଇ ପିଠାର ନାଁ ହେଲା ଚନ୍ଦ୍ରକାନ୍ତି ପିଠା। ଆପଣମାନେ ଏଇ ରଥଯାତ୍ରାରେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।